ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପୁଣି ଆସିଗଲି MST lifestyle blogs, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ମୋ ସହିତ ରିଙ୍କୁ ଛୁଆ ବି ଅଛି। ତ ରିଙ୍କୁ ଛୁଆ କହିଲେ ତ ମୋ ପାଇଁ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇ ଦିଅ। ତ ସେଥିପାଇଁ ରିଙ୍କୁ ଛୁଆକୁ ମୁଁ କାଖରେ ନେଇଛି। ନା କ'ଣ ରିଙ୍କୁ ଛୁଆ, ବ୍ଲଗ୍ ବନେଇବା? ବନେଇବା। ତ ରିଙ୍କୁ ଛୁଆ ବି କହୁଛନ୍ତି ବ୍ଲଗ୍ ବନେଇବା। ମୁଁ ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ କଟୁ। ତ ଆଜି ହେଉଛି ଜାନୁଆରୀ 21 ତାରିଖ। ତ ଆପଣମାନେ ଜାଣିଥିବେ, ତ ମୟୂରଭଞ୍ଜରେ ହେଉଛି ମକର ପର୍ବ ଫେମସ୍। ତ ଆଜି ହେଉଛି ଆମ ଗାଁ ପାଖରେ ମେଳା ଅଛି, ରାବଣ ପୁଡ଼ା ମେଳା। ତ ଆପଣଙ୍କୁ ମୁଁ ଦେଖେଇବି ନିହାତି କେମିତି ମେଳା ବସିଛି, କେମିତି ରାବଣ ପୋଡ଼ିବ, କେମିତି ହାୱାଳି ବାଣ ଫୁଟିବ। ତ ମୁଁ ସବୁ ଜିନିଷ ଦେଖେଇବି ଗୋଟେ ଗୋଟେ କରିକି। ତ ମୋ ସହିତ ରିଙ୍କୁ ଛୁଆ ବି ଅଛି, ତ ଆପଣ ଦେଖିପାରୁଥିବେ। ତ ରିଙ୍କୁ ଛୁଆ ଯିବା ପାଇଁ ରାଜି ଅଛନ୍ତି କି ନାହିଁ, ତ ରିଙ୍କୁ ଛୁଆ ଟିକେ ପଚାରିବା। ରିଙ୍କୁ ଛୁଆ, ତୁମେ ଅଛ ରାଜି ଯିବା ପାଇଁ? ହାଇ କରିଦିଅ। ତ ରିଙ୍କୁ ଛୁଆ ବହୁତ ଖୁସି ଅଛନ୍ତି ତ ଯିବା ପାଇଁ, ନା କ'ଣ? ଗାଇସ୍, MST lifestyle blogs channel ଆପଣମାନେ ଭୁଲିବେନି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ମିଳିବ ଆପଣଙ୍କ ପାଇଁ। ତ ଗାଇସ୍, ବେଶୀ ଡେରି ବି କରିବାନି, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ ଆମେ ଗୋଟେ ଜାଗାକୁ ଯାଉଛୁ, ତ ପଥରା ମେଳା। ତ ସେଠି ହେଉଛି ରାବଣ ପୁଡ଼ା ହେଉଛି। ତ ମେଳା ବି ବସିଛି, ତ କେତେ ଦୋକାନ ବି ଆସିଥିବ, ତ ଦେଖିବା। ତ ମୋ ସହିତ ଅଛନ୍ତି ଶ୍ୟାମଳୀ ଅଛନ୍ତି, ରିଙ୍କୁ ଛୁଆ ବି ଅଛନ୍ତି। ତ ଦେଖିପାରିବେ ଆପଣମାନେ, ରିଙ୍କୁ ଛୁଆ ପଛରେ ବସିଛନ୍ତି। ରିଙ୍କୁ ଛୁଆ, ତମେ ଯିବ ମେଳା? ହଁ। ତ ରିଙ୍କୁ ଛୁଆ ଯିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତ ଦେଖିବା ଚାଲନ୍ତୁ, ତ କ'ଣ କ'ଣ ଦୋକାନ ଆସିଛି, ରାବଣ ଦେଖିବା କେତେ ବଡ଼ ରାବଣ। ତ ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁ ତ ଆପଣମାନେ, ତ ପଥରା ଗାଁରେ ଆମେ ପ୍ରବେଶ କରି ସାରିଛୁ। ତ ରିଙ୍କୁ ଛୁଆ ଆମ ପଛରେ ଅଛନ୍ତି। ତ ଆମେ ଚାଲି ଚାଲିକି ଯାଉଛୁ। ତ ପଛରେ ବି ବହୁତ ଲୋକ ଆସୁଛନ୍ତି। ତ କିଛି ଦୂର ପାଖରେ ମେଳା ବସିଛି, ତ ଆପଣଙ୍କୁ ଦେଖେଇଦେବି। ତ ରିଙ୍କୁ ଛୁଆ ଦେଖିପାରିବେ, ତ ସାମଳି ପାଖରେ ବସିଛନ୍ତି। ତ ଅଳ୍ପ ବାଟରେ କେତେ ଲୋକ ବି ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ କ'ଣ ବହୁତ ଲୋକ ଯାଉଛନ୍ତି। ତ ସାମ୍ନାରେ ଗେଟ୍ଟା ପଡ଼ିଛି, ତ ସେ ଗେଟ୍ରୁ ଡାହାଣକୁ ଆମେ ଯିବୁ। ତ ଆଜି ଲାଷ୍ଟ ମେଳା, ତ ଆଜି ବହୁତ ଭିଡ଼ ବି ହେଇପାରେ ଯାହା ଲାଗୁଛି ମୋତେ। ତ ଆପଣ ଦେଖିପାରୁଥିବେ, ସମୀର ଭାଇ ଆସିଛନ୍ତି। ତ ଆଜି ଏକା ଆସିଛନ୍ତି, ଭାଉଜକୁ ଆଣିନାହାନ୍ତି ବୋଧେ। ସମୀର ଭାଇ, ଆଜି ଏକା ଆସିଛ କି?
ହଁ, ଆଜି ଏକା ଆସିଛି ଆଉ ସେମାନେ ଆସୁଛନ୍ତି ପଛରେ।
ଓହୋ, ମାନେ ସମୀର ଭାଇ ଆଗରେ ଆଗରେ ଆସିଛନ୍ତି, ତ ଭାଉଜକୁ ପଛରେ ଛାଡ଼ି ଦେଇଛନ୍ତି, ଆସିଛନ୍ତି ପଛରେ। ଗାଇସ୍, ଦେଖିପାରୁଥିବେ ଆପଣମାନେ, ତ ମୁଁ ପ୍ରବେଶ କରିସାରିଲିଣି। ତ ଧୀରେ ଧୀରେ ଭିଡ଼ ବଢ଼ି ବଢ଼ି ଚାଲୁଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ରିଙ୍କୁ ଛୁଆ କେମିତି ଖୁସିରେ ଯାଉଛନ୍ତି ହାତ ହଲେଇ ହଲେଇକି। ତ ସେପଟେ ଦୋକାନ ବି ଆସିକି ଅଲରେଡ଼ି ରହିଯାଇଛି। ତ ଧୀରେ ଧୀରେ ଭିଡ଼ ବଢ଼ି ବଢ଼ି ଚାଲୁଛି, ଦେଖିପାରୁଥିବେ। ତ ସେପଟେ ମାଇକ୍ ସେଟ୍ ଲାଗି ରହିଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ତ ମୋତେ ଲାଗୁନି ଏତେ ଭିଡ଼ ହେବ ବୋଲିକି। ତ ପୁରା ଫୁଲ୍ ଡାଉଟ୍ରେ ମୁଁ ଅଛି। ତ ଲୋକ ତ ବେଶୀ ଭାବରେ ନାହାନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି, କେତେ ଲୋକ ଜମା ହେଉଛନ୍ତି, କେତେ ଭିଡ଼ ହେଉଛି। ତ ଦେଖିବାରେ ଦୋକାନ ତ ଅଲରେଡ଼ି ଆସିକି ବସିଛନ୍ତି, ବେଲୁନ ବାଲା ବି ଆସିଛନ୍ତି, ଦେଖିପାରୁଥିବେ। ତ ଆମ ଗାଁ ପିଲା ବି ଦୁଇ ଜଣ ଠିଆ ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଆଗକୁ ଯିବା, ଦେଖିବା ତ କ'ଣ ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଆମର ରାବଣ। ତ ମୋତେ ଲାଗୁନି ଇଏ ରାବଣ ବୋଲିକି। ତ ମୋତେ ଯାହା ଲାଗୁଛି ଇଏ ହେଉଛି ଆମର ଅସୁର, ଅସୁର ଭଳିଆ ଦେଖାଯାଉଛି। ତ ରାବଣ ଭଳିଆ ଲାଗୁନି ମୋତେ। ତ ବମ୍ ସେଟିଂ ଚାଲିଛି। ତ ସନ୍ଧ୍ୟା ହେଲା ମାତ୍ରେ ବାଣ ଫୁଟା ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖିପାରୁଥିବେ। ତ ଧୀରେ ଧୀରେ ଭିଡ଼ ବଢ଼ି ବଢ଼ି ଚାଲୁଛି। ତ ଦେଖିବା ଆଗକୁ କ'ଣ ହେଉଛି।
ଠାକୁର ନେବା ପାଇଁ ଇଚ୍ଛୁକ ସେମାନେ ଆସି ଏଠି ନାଁ ଦେଇପାରିବେ। ଆଉ ଏହି ନାଚ ଗୀତ ପାଇଁ ଆମ କମିଟି ତରଫରୁ ରହିଛି କିଛି।
ତ ମାଇକ୍ ଆଲାଉନ୍ସ ହଉଛି, ଆମ କଥା ଶୁଣାଯାଉନି, ଶୁଭାଯାଉନି।
ଗାଇସ୍, ଆପଣ ଦେଖିପାରୁଥିବେ ଆଇସ୍କ୍ରିମ୍ ବାଲା ପାଖରେ କେତେ ଭିଡ଼। ତ ଏ ମଉସା ଯେଉଁ ଆସୁଛନ୍ତି ତ ସକାଳ ପାଖରୁ ଖେଳଣା ନେଇକି, ତ ଗୋଟେ ବି ଲୋକ ନାହାନ୍ତି ପାଖରେ, ଦେଖିପାରୁଥିବେ। ତ ସେ ପାଖ ଖେଳଣା ବାଲା ଦୋକାନ ପାଖରେ ବହୁତ ଲୋକ ଅଛନ୍ତି, କିନ୍ତୁ ଏ ପାଖରେ କେହି ନାହାନ୍ତି। ତ ଲୋକମାନେ ବୁଲୁଛନ୍ତି, କେହି ଖେଳଣା ବି କିଣୁନାହାନ୍ତି, ଦେଖିପାରୁଥିବେ। ତ ଏପଟେ ଭାଇମାନେ ସବୁ ବ୍ୟସ୍ତରେ ସବୁ କଥା ହେଉଛନ୍ତି। ତ ଆଇସ୍କ୍ରିମ୍ ବାଲା ବହୁତ ଆନନ୍ଦରେ ବିକ୍ରି କରୁଛି, ତ ଆପଣମାନେ ଦେଖିପାରୁଥିବେ। ତ ମୋତେ ବି ବହୁତ ଖୁସି ଲାଗୁଛି। ଗାଇସ୍, ମୋତେ ଯାହା ଲାଗୁଛି ରାବଣଟା ମୋତେ ଅନେଇକି ରହୁଛି, ତ ମୋ ପାଖକୁ ମାଡ଼ି ଆସିବ ନା କ'ଣ, ମୋତେ ଡର ବି ଲାଗିଲାଣି। ତ ଦେଖିବା କେତେବେଳେ ବାଣ ଫୁଟା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ତ ରାବଣ ପାଖରେ କ'ଣ ଲଙ୍କା କ'ଣ କାନ ଫୁଲ କ'ଣ ଦେଇଛନ୍ତି। ତ ପିଲାମାନେ ସବୁ ଦୌଡ଼ି ଦୌଡ଼ି ବୁଲୁଛନ୍ତି। ତ କେତେବେଳେ ବାଣ ଫୁଟା ଷ୍ଟାର୍ଟ ହେବ, ତ ଆମେ ଦେଖିବୁ। ତ ମଉସା ପାଖରେ ବର୍ତ୍ତମାନ ଲୋକ ଚାଲି ଆସିଛନ୍ତି ତ ଖେଳଣା କିଣିବା ପାଇଁ, ତ ଦେଖିପାରୁଥିବେ।
ତ ଗାଇସ୍, ଦେଖିପାରୁଥିବେ ଆପଣ ରିଙ୍କୁ ଛୁଆ କେମିତି ଖାଉଛନ୍ତି ଆଖୁ ରସ। ରିଙ୍କୁ ଛୁଆ ଖାଇପାରୁଛ? ତ ରିଙ୍କୁ ଛୁଆ ବହୁତ ଖୁସି ବି ଅଛନ୍ତି। ତ ପିଅ ପିଅ ପିଅ।
ଆହା ହା, କେତେ ସୁନ୍ଦର ଭାବରେ ନାଚୁଛି ମଉସା ଜଣକ, ଦେଖିପାରୁଥିବେ ଆପଣମାନେ। ତ ମାଇକ୍ ବାଜୁଛି, କେତେ ସ୍ପିଡ଼ରେ ନାଚ ଚାଲିଛି। ତ ଏ ଭାଇମାନେ ପାଖକୁ ଯାଉଛନ୍ତି ଦେଖିବା ପାଇଁ, କିନ୍ତୁ ଏ ଭାଇମାନେ ଦେଖନ୍ତୁ, ଦୁଇ ଜଣ ଚାଲି ଯାଉଛନ୍ତି କୁଆଡ଼େ। ତ ଜୋରସୋର ସେ ଭାଇ ନାଚୁଥିବା ପ୍ରାୟ ଲାଗୁଛି। ତ ଏପଟେ ଦେଖିବାରେ ଦୋକାନ ଧୀରେ ଧୀରେ ଭିଡ଼ ଚାଲିଛି। ତ ସେପଟେ ଦେଖିବାରେ ସେ ଭାଇ ଜଣକ ପୁରା ସ୍ପିଡ଼ରେ ଡ୍ୟାନ୍ସ ମାରୁଛନ୍ତି। ତ ସେପଟେ ଦୁଇ ଜଣ ଜଜ୍ ଆସିକି ବସିଛନ୍ତି, ତ ଆପଣମାନେ ଦେଖିପାରୁଥିବେ। ତ ସେ ଜଣେ ଲୋକଟା କୁଆଡ଼େ ଚାଲିଗଲା ବୋଧେ ଆଉ। ତ ଏପଟେ ଦେଖିପାରିବେ, ତ ସବୁ ଲୋକମାନେ ଜଗିଛନ୍ତି, ତ କେତେବେଳେ ବାଣ ଫୁଟା ଷ୍ଟାର୍ଟ ହେବ। ତ କେହି ବି ଯାଇନାହାନ୍ତି, ତ ସମସ୍ତେ ୱେଟିଂରେ ଅଛନ୍ତି। ଦେଖନ୍ତୁ ଭାଇମାନେ, ଖାଲି ପାନ ଦୋକାନ ଭିଡ଼ ରହୁଛି, ବେଲୁନ ଦୋକାନ, ଖାଇବା ଦୋକାନ କିଛି ଭିଡ଼ ରହୁନି। ଖାଲି ପାନ ଖାଇ ଚାଲୁଛନ୍ତି, ଦାନ୍ତ ନାଲି କରି ଚାଲୁଛନ୍ତି, କିନ୍ତୁ କିଛି ଲାଭ ହେଉନି। ନଳି ପ୍ୟାକେଟ୍ ଖାଆନ୍ତୁ, ବାଦାମ ଖାଆନ୍ତୁ, ରୋଲ୍ ଖାଆନ୍ତୁ, ଚାଉମିନ ଖାଆନ୍ତୁ, ତେବେ ସିନା ଶାନ୍ତି ପାଇବେ। ଖାଲି ପାନ ଖାଇଲେ କ'ଣ କିଛି ଲାଭ ଅଛି? କିଛି ଲାଭ ନାହିଁ, କଲଗେଟ୍ ଖାଲି ବର୍ବାଦ ହେବ।
ଏଟା ପରେ ସାଉଣ୍ଡ ଶୁଣାଯିବ।
ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଭିଡ଼ ବଢ଼ି ବଢ଼ି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏପଟେ ଦେଖିପାରେ ସାଙ୍ଗମାନେ, ମୋତେ ଯାହା ଲାଗୁଛି ଗାଁରେ ଗୋଟେ ବି ଲୋକ ନଥିବେ, କାହିଁକି ନା ସବୁ ମେଳାରେ ସବୁ ଲୋକମାନେ ବୁଲୁଛନ୍ତି, ଦେଖିପାରୁଥିବେ। ତ ରକିଆ ଗୋଟେ ହାଇ କରି ବି ଦେଉଛନ୍ତି, ଦେଖିପାରିବେ। ତ ଏପଟେ ଦେଖିପାରିବେ ରିଙ୍କୁ ଛୁଆ ଆମର କ'ଣ ଖାଉଛନ୍ତି ବୋଧେ। ରିଙ୍କୁ ଛୁଆ ଆଜି ବହୁତ ଖୁସି ଅଛି। ତ ମୁଁ ବି ଏପଟେ ଅଛି, ଠିଆ ହେଇଛି, ଦେଖିପାରିବେ। ସାମଳି ବି ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ରିଙ୍କୁ ଛୁଆ ଖାଲି ଚକୋଲେଟ୍ ଖାଇ ବୁଲୁଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ତ ଦୋକାନରେ କେତେ ଭିଡ଼ ଚାଲିଛି। ତ କିଛି ଜିନିଷ ବି ଆମେ କିଣିପାରୁନୁ। ତ ସାମଳି ଖାଲି ଏପଟେ ସେପଟେ ଘୁରି ବୁଲୁଛନ୍ତି, ସାମଳିର ମୁହଁ ଶୁଖିଲା। ତ ଦେଖିପାରୁଥିବେ ଆପଣମାନେ, କିଛି ଜିନିଷ ନେଇପାରୁନାହାନ୍ତି। ତ ଏଠି ଥରେ ପଶୁଛନ୍ତି, ସେଠି ଥରେ ପଶୁଛନ୍ତି। ତ ରିଙ୍କୁ ଛୁଆ ଖାଲି ଚକୋଲେଟ୍ ଖାଇ ଚାଲୁଛନ୍ତି। ତ ସାମଳି ଦେଖିପାରେ କୋଉଠି ଅନେଇଛନ୍ତି। ସାମଳି ତ କିଛି ନେଇପାରୁନାହାନ୍ତି, ଖାଲି ଏପଟ ସେପଟ ଘୁରି ବୁଲୁଛନ୍ତି। କେତେବେଳେ ଫାଙ୍କା ହେଉଛି, ତ ଫାଙ୍କା ସମୟରେ ପ୍ରବେଶ କରିବେ ଆଉ ଜିନିଷପତ୍ର କିଣିବେ। ତ ହେଲେ ବି ଆମେ କିଣିପାରିଲେନି। କ'ଣ କଲା ସେ ସାଙ୍ଗମାନେ? ତ ଦେଖିପାରୁଥିବେ ସାମଳିର ମୁହଁଟା ବେଳେବେଳେ ମୁରୁକି ହସି ଦେଉଛନ୍ତି। ତ ମୋତେ ଯାହା ଲାଗୁଛି ମନରେ ରାଗ ଅଛି, କିନ୍ତୁ ବେଳେବେଳେ ହସି ଦେଉଛନ୍ତି। କ'ଣ କରିବା, ଏତେ ଭିଡ଼ ତ କିଛି ଜିନିଷ ଆମେ କିଣିପାରୁନୁ, ଖାଲି ଏପଟେ ଯାଉଛୁ ସେପଟେ ଯାଉଛୁ, କିଛି ଲାଭ ହଉନି।
ଆସିବା ପାଇଁ ଆମେ ଗେଷ୍ଟକୁ ଏଇଠୁ ପାଛୋଟିକି ନେବୁ, ତେଣୁ ଭଲେଣ୍ଟିୟର୍ସ ମାନେ ଗେଟ୍ ପାଖକୁ ପଳେଇ ଆସନ୍ତୁ।
ରାବଣ।
ହଁ, ଯେଉଁ ହାମାଡ଼ି ଗୁଡ଼ିକୁ ଉପରକୁ ଛାଡୁଛନ୍ତି, ବିଶେଷ ଅନୁରୋଧ କରାଯାଉଛି, ଦୟାକରି ଟିକେ ପୋଖରୀ ଭିତରକୁ ଛାଡ଼ନ୍ତୁ, କାହିଁକି ନା ଏଠି ବାଣ ରହୁଛି, ବାଣକୁ ଆସିଯିବାର ସମ୍ଭାବନା ଅଛି।
ନେ କାକା ବା ଚାଲ ଟିକେ।
ହ୍ୟାଲୋ, ବର୍ତ୍ତମାନ ହାମାଡ଼ି ଖେଳ ବନ୍ଦ କରାଯାଉ। ମୁଖ୍ୟ ଗେଷ୍ଟ ଆସିଲା ପରେ ଆମର।
ତ ଗାଇସ୍, କିଛି ସମୟ ପରେ ବାଣ ଫୁଟା ଷ୍ଟାର୍ଟ ହେଇଯିବ ଆମର। ତ ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ବାଣ ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଆଉ କିଛି ସମୟ ସନ୍ଧ୍ୟା ହେଲା ପରେ ବାଣ ଫୁଟିବା ପୁରା ଫୁଲ ଭାବରେ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ ରାବଣ ଠିଆ ହେଇଛି, ତ ରକେଟ ଗୋଟେ ଛାଡ଼ିଦେଲି ବର୍ତ୍ତମାନ।
ଆସି ସରିଲା ପରେ ଆମେ କମିଟିର ପିଲାମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବାରୁଦ ଖେଳକୁ ବନ୍ଦ ରଖନ୍ତୁ। କରାଯାଉଛି ଟିକେ ବାରୁଦ ଖେଳ ବନ୍ଦ ରଖନ୍ତୁ, କାହିଁକି ନା ଆମର ବର୍ତ୍ତମାନ ମୁଖ୍ୟ ଅତିଥି ଆସୁଛନ୍ତି, ତେଣୁ କିଛି ସମୟ ପାଇଁ ବନ୍ଦ ରଖନ୍ତୁ।
ତ ଦେଖିପାରୁଥିବେ ଗାଇସ୍, ତ କିଛି ସମୟ ପରେ ବାଣ ଫୁଟା ଷ୍ଟାର୍ଟ ହେଇଯିବ। ତ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ତ ବାଣ ଫୁଟା ବି ଷ୍ଟାର୍ଟ ହେଇଯିବ।
ସମୟ ହୋଇଗଲା ଦର୍ଶକ ବନ୍ଧୁ, ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ ପରେ ଆମର ବାରୁଦର ଖେଳ।
ଏପଟେ ଦେଖନ୍ତୁ ସାଙ୍ଗମାନେ, ତ ରିଙ୍କୁ ଛୁଆ କେମିତି ଗୋଟେ ଗୋଟେ ବେଲୁନ କାଢୁଛନ୍ତି।
ଇଆଡ଼େ ଇଆଡ଼େ
ତ କେଉଁ ଜିନିଷ ଗୋଟେ କିଣିକି ଆଣିଛନ୍ତି, ତ ଫୁଙ୍କୁଛନ୍ତି, ଖାଲି ବେଲୁନ ବାହାରୁଛନ୍ତି। ସାଙ୍ଗରେ ଠିଆ ହେଇକି ଖାଲି ଦେଖୁଛନ୍ତି, ଭାବୁଛନ୍ତି ଯେ ମୋତେ ବି ଦେବେ ନା କ'ଣ ଫୁଙ୍କିବା ପାଇଁ।
କାହିଁ ପାରୁଛୁ?
ନା ନା ନା, ଇଏ ହେଉଛି ଆମ ରିଙ୍କୁ ଛୁଆ, ଟୋଟାଲି ଦେବେନି। ତ ନିଜେ ଆଗେ ଖୁସି ପାଇନେବେ, ତାପରେ ଯାହାକୁ ଦେବେ ଦେବେ, ନହେଲେ ନାହିଁ। ରିଙ୍କୁ ଛୁଆ, ଜୋରେ ଫୁଙ୍କ, ଜୋରେ ଫୁଙ୍କ। ଏଇ ତ ବଢ଼ିଆ ପାରୁଛ ପାରୁଛ, ଶିଖିଗଲ ଶିଖିଗଲ।
ଯା ଆହୁରି କର ବା, ଆହୁରି କର।
ବାহ ବାହ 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 ରିଙ୍କୁ ଛୁଆ, ବାହ, ବହୁତ ବଢ଼ିଆ କରୁଛ, ବହୁତ ବଢ଼ିଆ। ମାର, ଜଲ୍ଦି ଜଲ୍ଦି ଫୁଙ୍କ, ଜଲ୍ଦି ଜଲ୍ଦି ଫୁଙ୍କ। ମା ପୁରା ଖୁସିରେ ପୁରା ଆଉ ଦେଖିକି ମନ ବଦଳି ଯାଉଛି। ଜୋରେ ଫୁଙ୍କ, ଜୋରେ ଫୁଙ୍କ। ସାଉଁଳି ତୁମକୁ ଦଉନାହାନ୍ତି? ସାଉଁଳିର ମନ ଦୁଃଖ ତ ମଝିରେ ମଝିରେ ହସି ଦେଉଛନ୍ତି। ତ ସେମାନେ ମାଗୁଛନ୍ତି, କିନ୍ତୁ ରିଙ୍କୁ ଛୁଆ ଦଉନାହାନ୍ତି। ଗାଇସ୍, ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟା ହେଇ ଆସିଲାଣି, ଲୋକ ପୁରା ଭର୍ତ୍ତି ହେଇଗଲାଣି, ପୁରା ଭିଡ଼ ବଢ଼ିଗଲାଣି। ତ କିଛି ସମୟ ପରେ ଆମର ବାଣ ଷ୍ଟାର୍ଟ ଆରମ୍ଭ ହେଇଯିବ। ତ ଦେଖିପାରୁଥିବେ, ତ ଲୋକମାନେ କେତେ ଖୁସିରେ ଆନନ୍ଦରେ ବାଣ ଫୁଟା ଦେଖିବା ପାଇଁ ସାମ୍ନାକୁ ଚାଲି ଆସିଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ଆଉ କିଛି ସମୟ ପରେ ତ ରିଙ୍କୁ ଛୁଆ ଆଉ ତାଙ୍କ ମା ବହୁତ ଖୁସି। ତ ରିଙ୍କୁ ଛୁଆ ମନ ଦୁଃଖ, କାହିଁକିନା ଘରକୁ ଯିବ, ଘରକୁ ଯିବ କହୁଛନ୍ତି। ତ ଆଉ କିଛି ସମୟ ୱେଟିଂ କର, ତ ବାଣ ଫୁଟା ଆମର ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ, ତ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ତ ବାଣରେ ନିଆଁ ଲାଗି ସାରିଲାଣି ଅଲରେଡ଼ି। ତ କିଛି ସମୟ ପରେ ଆମର ବାଣ ଫୁଟା ଠାଇ ଟୁ ଠାଇ ଟୁ ଠାଇ ଟୁ ଫାଟିବ। ତ ରଙ୍ଗୀନ ଦୁନିଆ ରଙ୍ଗୀନରେ ତ ବାଣ ଫୁଟା ଆମର ଚାଲିବ। ତ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, ବାଣ ଫୁଟା ଆରମ୍ଭ ହେଇଗଲାଣି, ଦେଖନ୍ତୁ।
ଖେଳ ଆରମ୍ଭ ହବ ଏଇନା, ଠିକ ଅଛି। ଦେଖି ସାରି ପାରିବେନି। ଫୁଟଫାଟ ଫୁଟଫାଟ ଫୁଟଫାଟ। Hello hello. ରଙ୍ଗୀନ ଦୁନିଆ, ରଙ୍ଗୀନ ଦୁନିଆ ଖେଳ ଆରମ୍ଭ। ପଥରା 2023। ଫକିର ଲାଇଟିଂ ଲାଇଟିଂ।
ହ୍ୟାଲୋ, ହଁ, ଗୋଟି ଗୋଟି ବର୍ତ୍ତମାନ ଆମର ବାରୁଦର ଖେଳ ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ରଙ୍ଗୀନ ଦୁନିଆର ରଙ୍ଗୀନ ଲାଇଟ୍ ଖେଳ ଆରମ୍ଭ ହୋଇଯାଇଛି। ତେଣୁ ଆଉ ଡେରି ନକରି ଆକାଶ ମାର୍ଗକୁ ଯାଆନ୍ତୁ। ଗୋଟେ ପରେ ଗୋଟେ ଲେଟ୍ ହେଇଯାଉଛି ଆମର।
ଗଲା ବେଲୁନ ଫାଟି, ବେଲୁନ ଗଲା ଫାଟି। ହ୍ୟାଲୋ, ଗଲା।
ଛୁଆ, ଡର ଲାଗୁଛି? ଡର ଲାଗୁଛି? ହେଁ, ଘର ଯିବୁ? ତ ଦେଖିପାରୁଥିବେ, ରିଙ୍କୁ ଛୁଆ ଗୋଟେ ଡରି ଯାଉଛନ୍ତି ବାଣ ଫୁଟା ଦେଖିକି।
ଆକାଶ ମାର୍ଗକୁ ଆମର କେତେ ଖେଳ କେତେ ଖୁସି ଲାଗିଛି। ଝରୁଛି ଝରୁଛି ଝରୁଛି। ସେ ସଫା କଲେ ଖାଲି ସୁନା ବର୍ଷା କରୁଛି ପଥରା, ଦେଖୁଛ? କାଲ ପୋଖରୀରେ ଭର୍ତ୍ତି। ମାନିଗଲି।
କାମ କର, ମାଇକ୍ ପାଖକୁ ଯାଅ, ଲାଞ୍ଚ କର, ଯାଅ। ଡବଲ ଫୁଟବ, ପଛକୁ ଯା।
ଫାଟେଇ ପକା।
ପଛକୁ ଆ, ପଛକୁ ଆ।
ତଳେ ଝରାଟା ସବୁ ଛାଟୁଛି আর ତଳେ ଝରୁଛି। ହେଲା।
ହ୍ୟାଲୋ, ଜ୍ୟୋତି ପ୍ରକାଶ ବେହେରା, ଜ୍ୟୋତି ମାଇକ ପାଖକୁ ଆସି ଦେଖା କର। ଜ୍ୟୋତି ପ୍ରକାଶ ବେହେରା ଆସି ଆମ ମାଇକ ନିକଟରେ ଦେଖା କର।
ଆଡ ଉପର
ଜଗିଛନ୍ତି।
ଓ
ଜ୍ୟୋତି ପ୍ରକାଶ
ବହୁତ
ଦର୍ଶକ ଭାଇମାନଙ୍କୁ ଦୂରେଇ ରୁହନ୍ତୁ। ଲାଗିଯାଇଛି, ତେଣୁ ପାଖରେ ଛିଡ଼ା ନ ହୋଇ ଟିକେ ଦୂରେଇ କରି ରୁହନ୍ତୁ। ହଁ, ଟିକେ ଦୂରେଇ କରି ଠିଆ ହୁଅନ୍ତୁ। ଲାଗିଛି। ହଁ, ଦର୍ଶକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଟିକେ ହୁସିଆର ରୁହନ୍ତୁ। ଭାଇମାନଙ୍କୁ ଅନୁରୋଧ, ବାଣ ଫାଟିବାରୁ ଟିକେ ଦୂରେଇ କରି ଛିଡ଼ା ହୁଅନ୍ତୁ, କାହିଁକି ନା କୌଣସି କିଛି ଅସୁବିଧା ହେଲେ କମିଟି ଦାୟୀ ହେବନି। ତେଣୁ ଦୂରେଇ କରି ଛିଡ଼ା ହୁଅନ୍ତୁ। ବାରମ୍ବାର କୁହାଯାଉଛି ଯେ ଟିକେ ଦୂରେଇ କରି ଛିଡ଼ା ହୁଅନ୍ତୁ। ଆମର ଚେଷ୍ଟା ଖଡ଼ି ଲାଗିଯାଇଛି, ତେଣୁ ଟିକେ ଦୂରେଇ କରି ଠିଆ ହୁଅନ୍ତୁ। ହ୍ୟାଲୋ, ଚିଟକା ବମର ବାଣ କଥା କହିହେବନି କେତେ।
ଲାଇଟିଂ କଣ କଲା ସେଠି? କଣ କଲାରେ? ସେଠି କଣ କଲାରେ? ବାଣ ଖେଳ କହିହବନି, ବାଣ ଖେଳ ତାର କେଡ଼େ ଯିବ କି? ବାଣ ଖେଳ କହିହବନି ବାବୁ, ଆମେ କ୍ଷମା ମାଗୁଛୁ କମିଟି ତରଫରୁ।
ଠିକ ଅଛି, ସେଇ ଯୋଉ
ସେଟା କିଛି କରିହବନି, ଦୁର୍ଘଟଣା ପାଇଁ କମିଟି ଦାୟୀ ନାହିଁ।
କମିଟି ପ୍ରଥମ
କମିଟି ଦାୟୀ ନାହିଁ। କିଛି ନାହିଁ। ଏତେ ଜାଗା ଅଛି ପଛରେ ଭାଇ, ଦେଖ ତୁମେ ସେଇ ଆଗରେ ତିଡ଼ି ହଉଛ, ଦେଖ। ତୋର ଝିଲମିଲ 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 କରି ପାଖକୁ ଆସିବ ନେଇଯିବ। ଛିଟକା ଆରେ ହ୍ୟାଲୋ, ରଙ୍ଗୀନ ଦୁନିଆ। କେତେ ରଙ୍ଗ ଫୁଲ ଫୁଟୁଛି ଦେଖ, ଶୁଖିଲା ଗଛ। ରେକର୍ଡ କରିଦେଲା। ଚକ୍ରି ପାଚା ଭର୍ତ୍ତି ହେଇଯିବ ସୁନା। କେତେ ରକମ ସୁନା ଦେଖ। ହଁ।
ଶୁଣ କହିଲେ
ଘୁରବ ନା, ଦେଖ କେମିତି ଘୁରୁଛି ଦେଖ। ଘୁରୁଛି, ଆସ୍ତେ ଆସ୍ତେ ଘୁରୁଛି, ଜୋର ଘୁରିବ ଦେଖ। ଏବେ ରହ, ଆର ଗୋଟେ ଲାଗିନି ଭାରତ। ଗୋଟେ ଲାଗିଛି। କେତେ ରକମ ପଡୁଛି, ଘୁରି ଘୁରି ପଡୁଛି, ଘୁରି ଘୁରି ପଡୁଛି, ଘୁରି ଘୁରି ପଡୁଛି। ସରେ।
ଝିଲଝାଲ
ଏ ଘଟଣା ସବୁ
ରାତିରେ ଗୋଟେ ଝିଲଝାଲ ପଡ଼ିବ।
ଦୁଇଟା ଲାଗିছে ନା, ଜୋର ଘୁରୁଛି। ଫୁଟି ଯା, ଫୁଟି ଯା। ଡିଜିଟାଲ ଖେଳ ଗୋଟେ କଲା କଣ ଖେଳ ମଜା।
ଏମିତି ଆଉ ନାହିଁ ଭାଇ, ଅଲଗା। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଫାଇନାଲି ଆମେ ମେଳାରୁ ଘରକୁ ପହଞ୍ଚି ସାରିଛୁ। ତ ରିଙ୍କୁ ଛୁଆ ପାଇଁ ଗୋଟେ ଖେଳନା ବି ନେଇକି ଆସିଛୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଖେଳନା। ତ ଏଥିରେ କାଢ଼ିକି ବେଲୁନ ଭଳିଆ ବାହାରିବ। ତ ସାମୁଳି କ'ଣ କ'ଣ ଆଣୁଛନ୍ତି ଦେଖିବାରେ। ତ ମେଳାରେ ଠିକ୍ ଭାବରେ ଭିଡ଼ିଓ ବନେଇ ପାରୁନି, ତ ଗୀତ ବି ବାଜୁଛି, ତ ଆମ ଭଏସ୍ ବି ଶୁଣାଯାଉନଥିବ, ତ ସେଥିପାଇଁ ଠିକ୍ ଭାବରେ ବନେଇ ପାରିନି ମୁଁ। ବହୁତ ଭିଡ଼ ବି ହେଉଥିଲା, ତ ବାଣ ଚାରିଆଡ଼େ ଫୁଟୁଥିଲା। ତ ଗୋଟେ ଗୋଟେ ଦୋକାନ ନଷ୍ଟ ହେଇଯାଇଛି, ଜିନିଷପତ୍ର ବହୁତ ନଷ୍ଟ ହେଇଛି। ତ ସବୁ ଛିଟକା ବାଣ ସବୁ ଲଗେଇଥିଲେ। ସାମୁଳି ବାଦାମ ନେଇକି ଆସିଛନ୍ତି। ତ ରିଙ୍କୁ ଛୁଆ ମଝିରେ ମଝିରେ କାନ୍ଦି ଦଉଛନ୍ତି। ତ ଆଉ କ'ଣ ଆଣିଛ? ତ ପାମ୍ପଡ଼ ଗୁଡ଼ା ଭାଇମାନେ ଦେଖିପାରିବେ, ତ ପାମ୍ପଡ଼ ଗୁଡ଼ା କିଛି ଅବସ୍ଥା ନାହିଁ, ଚୁନା ହେଇଯାଇଛି। ତ ଏଇଟା କାହାକୁ ଦେବା ରିଙ୍କୁ ଛୁଆ, ତମେ କହିଲ? ଜେଜେକୁ ଦେଇଦେବା? ହଉ, ଯାଅ ତାହେଲେ ଜେଜେକୁ ଦେଇ ଆସ, ଯାଅ।
ତୁ ବୁଟାକେ ଖାଇଲୁ, ମତେ ଗୁଣ୍ଡାକେ ଦଉଛୁ ନି।
ତ ରିଙ୍କୁ ଛୁଆ, ତୁମେ କ'ଣ ଖାଇବ?
ବାଦାମ ଖାଇବି।
ବାଦାମ ଖାଇବ? ଓ ଜେଜେମାକୁ କ'ଣ ଦବ?
ଏଇଟା ଖାଇବ, ଏଇକୁ ନିଶା ହେଇଯିବ।
ଏଇଟା ଖାଇକି ନିଶା ହେଇଯିବ।
ଏଟା କି ମଦ?
No, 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 no.
ତ ସାମଳି, ମେଳାରେ ବୁଲିକି କେମିତି ଲାଗିଲା? କେମିତି ଅନୁଭବ କଲ?
ବହୁତ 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 ବଢିଆ।
ବହୁତ ବଢିଆ। ତ ଟିକେ ହାତ ହଲେଇ ଦିଅ କ୍ୟାମେରାରେ। ଟିଙ୍କୁ ଛୁଆ, ତମେ ଟିକେ ହାତ ହଲେଇ ଦିଅ।
ହାଇ।
ହାଏ। ମା, ଟିକେ ହାତ ହଲେଇ ଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଭାରତ ମାତା।
ମା ବି ହାତ ହଲେଇ।